ପ୍ରେସମିଟ୍ କେବଳ କୃଷକମାନଙ୍କର ସମସ୍ୟା ଏବଂ ଓଡ଼ିଶାରେ କୃଷିର ଯେଉଁ ବିପର୍ଯ୍ୟୟ ଅବସ୍ଥା ଅଛି, ଗତ 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଥିବା ସତ୍ତ୍ୱେ ଓଡ଼ିଶା ରାଜ୍ୟ ଆଜି କୃଷି କ୍ଷେତ୍ରରେ ଅତ୍ୟନ୍ତ ଅବହେଳିତ ହୋଇ ପଡ଼ିଛି। ଏ ସମ୍ବନ୍ଧରେ ଲୋକଲୋଚନକୁ ଆଣିବା ପାଇଁ ଅନେକ ବିଷୟକୁ ଆମେ ଉପସ୍ଥାପନ କରିଛୁ। ଲୋକ ଏ କ୍ଷେତ୍ରରେ ଜାଣିବା ଦରକାର, କାରଣ ଚାଷୀର ଉତ୍ଥାନ ହେଲେ ହିଁ ସମାଜର ଉତ୍ଥାନ ହେବ। କାରଣ ଓଡ଼ିଶା ଗୋଟେ ଚାଷୀ ପ୍ରଧାନ ପ୍ରଦେଶ। ଏ ପ୍ରଦେଶରେ ଚାଷୀ ଯେତେବେଳେ ଆକାଶକୁ ଚାହିଁକି ବର୍ଷାକୁ ଅପେକ୍ଷା କରିକି କେବଳ ଚାଷ ଉପରେ ନିର୍ଭର କରେ, ସେସବୁର ଅନେକ ପ୍ରକାର ବିପତ୍ତି, ଅନେକ ପ୍ରକାର ପରିସ୍ଥିତି, ଅନେକ ପ୍ରକାର ତା ପାଇଁ ବିପଦ ଦେଖାଦେଇଥାଏ, ଯେଉଁଟାକି ଓଡ଼ିଶା ରାଜ୍ୟ ସରକାର ସେଥିପାଇଁ ଦାୟୀ ଅଟନ୍ତି। ଓଡ଼ିଶା ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଜର ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି। ରାଜ୍ୟ ସରକାର ଯେତେବେଳେ ପ୍ରଥମେ ଶପଥ ଗ୍ରହଣ କଲେ, ସେ ସମୟରେ 25 ବର୍ଷ ତଳେ କହିଥିଲେ ଯେ ଓଡ଼ିଶାର ସମସ୍ତ ଜମିକୁ ଆମେ ଜଳସେଚନ କରିବୁ। ଏ କଥା ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ରାଜ୍ୟ ସରକାର କହିଥିଲେ କି ନ କହିଥିଲେ, ତାଙ୍କର ଅନେକ ପ୍ରବକ୍ତା ବେଳେବେଳେ ଉତ୍ତର ଦିଅନ୍ତି, ଆମେ କହିନଥିଲୁ। ଅନେକ ପ୍ରବକ୍ତା ବେଳେବେଳେ ଉତ୍ତର ଦିଅନ୍ତି, କୋଲ୍ଡ ଷ୍ଟୋର କଥା ଆମେ ଜାଣିନୁ। କିନ୍ତୁ ରାଜ୍ୟ ସରକାର କହିଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବୁ ଏବଂ ଆସେମ୍ବଲି ଭିତରେ ତାକୁ ପ୍ରକାଶ କରିଥିଲେ ଏବଂ ସେମାନେ ସହମତି ଭିତରେ ଆସେମ୍ବଲି ଭିତରେ ଏକଥାକୁ ସ୍ୱୀକାର କରିଛନ୍ତି ଯେ କୋଲ୍ଡ ଷ୍ଟୋର ଗୁଡ଼ିକ ବନ୍ଦ ହେଇକି ପଡ଼ିରହିଛି। ଅବହେଳା କାରଣରୁ କୋଲ୍ଡ ଷ୍ଟୋର ବନ୍ଦ ହେଇଛି। ଚାଷୀ ତାର ସମସ୍ତ ଉପାଦାନ ଯେତେବେଳେ କୋଲ୍ଡ ଷ୍ଟୋରରେ ନ ରଖିପାରିବ, ସେତେବେଳେ ତାକୁ ଶାଗ ମାଛ ଦରରେ ବିକିବାକୁ ଏକରେ ବାଧ୍ୟ ହେବ, ଦୁଇରେ ତାର କ୍ଷତିକାରକ ପରିଣାମ ବି ବର୍ତ୍ତମାନ ସହିବାକୁ ପଡ଼ୁଛି। ଏ କ୍ଷେତ୍ରରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀକୁ ଠିକ୍ ସମୟରେ ସାର ଯୋଗାଇବା କାମ କେନ୍ଦ୍ର ସରକାର କରୁଛନ୍ତି, କିନ୍ତୁ ତାର ବିପଣନ କାମ, ତାକୁ ବାଣ୍ଟିବାର କାମ ରାଜ୍ୟ ସରକାର ଠିକ୍ ସମୟରେ କରିପାରୁନାହାନ୍ତି, ଯେଉଁ କାରଣ ବହୁତ ସମୟରେ ଚାଷୀ ହଇରାଣ ହନ୍ତସନ୍ତ ହେଉଛନ୍ତି, ଜଳ ଅଭାବରୁ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ କୃଷି ଋଣ ଠିକ୍ ସମୟରେ ମିଳିପାରୁନି, ହନ୍ତସନ୍ତ ହେଉଛନ୍ତି। ମୋ ଗୁହାଳ ଯୋଜନା କୁଆଡ଼େ ଗଲା? ସେ କାରଣ ବି ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଚାଷର ମୂଳ ମାଧ୍ୟମ ହେଉଛି ଆମର ଗୋଜାତି। ଗୋଜାତିକୁ ଦୁର୍ଲକ୍ଷ୍ୟ କରିକି ବର୍ତ୍ତମାନ ଚାଷ ଉଜୁଡ଼ି ଯାଇଛି। ସେ କ୍ଷେତ୍ରରେ ଚିନ୍ତା କରାଯିବ, ଓଡ଼ିଶା ରାଜ୍ୟ ସରକାର ଏ କ୍ଷେତ୍ରରେ ବିଫଳ ହୋଇଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଏ ସରକାର ବଦଳିବା ଦରକାର। ଏ ସରକାର ବଦଳିବ। ରାଜ୍ୟ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟିର ହେବ, ସେହି ସମୟରେ କୃଷି କ୍ଷେତ୍ରକୁ ପ୍ରଥମ ପ୍ରାଧାନ୍ୟତା ଦିଆଯିବ ଏବଂ କୃଷକମାନଙ୍କର ଆୟକୁ ଦ୍ୱିଗୁଣ କରିବା ପାଇଁ ପ୍ରଥମ ତାର ଆଧାର ହେଉଛି ଜଳସେଚନ। ସେ ଜଳସେଚନକୁ ପ୍ରାୟୋରିଟି ଦିଆଯିବ। କୃଷି ଯନ୍ତ୍ରାଂଶ ପାଇଁ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ସହାୟତା ଦେଇଛୁ, କିନ୍ତୁ ସେ ସହାୟତା ଠିକ୍ ସମୟରେ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରୁନି। ଏ କଥାର ଡାଟା ତ ସେମାନେ ଦିଅନ୍ତୁ, କେତେ କୋଟି ଟଙ୍କାର ସହାୟତା ଆମେ ଦେଇଥିଲୁ, କିନ୍ତୁ ସେ ସହାୟତା ଲୋକଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚି? ଏପର୍ଯ୍ୟନ୍ତ ଭାଗ ଚାଷୀ କିଏ, ଏପର୍ଯ୍ୟନ୍ତ ନାମକୁ ମାତ୍ର ଚାଷୀ କିଏ, କ୍ଷୁଦ୍ର ଚାଷୀ କିଏ, ତାଙ୍କର ଲିଷ୍ଟ ସରକାର ଯୋଗାଇ ପାରିଛନ୍ତି କି? ସରକାର କେବଳ
ଏମଏସପି କଥା କହିଲେ, 3100 ଆପଣଙ୍କ ଦଳ ଡିକ୍ଲେୟାର କରୁଛି ସରକାର 3100 ଟଙ୍କା ଏମଏସପି କରିବେ। କେମିତି କରିବେ? କେନ୍ଦ୍ର ସରକାର ତ 2183 ଟଙ୍କା ଦେଉଛନ୍ତି ବର୍ତ୍ତମାନ।
3100 ଟଙ୍କା ଆମେ ରାଜ୍ୟ ତରଫରୁ ବୋନସ୍ ଆକାର ଦେଇକି ତାକୁ
ଯୋଉ ରାଜ୍ୟମାନଙ୍କରେ ଆପଣଙ୍କର ସରକାର ଅଛି, ଦେଶର ଅନ୍ୟ ରାଜ୍ୟମାନଙ୍କରେ, ସେଠି କାହିଁକି ଦେଉନାହାନ୍ତି?
ସେଠି ଛତିଶଗଡ଼ରେ ଦିଆଚାଲିଛି।
ଛତିଶଗଡ଼ରେ ଆପଣଙ୍କ ସରକାର, ପୂର୍ବ ସରକାର ଦେଉଥିଲେ ବୋଲି ଚାଲିଛି 3100।
ନା।
ୟୁପିରେ ବର୍ତ୍ତମାନ 2183 ଟଙ୍କା ଦିଆହେଉଛି। ମଧ୍ୟପ୍ରଦେଶରେ ଆପଣଙ୍କର 20 ବର୍ଷ ଧରି ସରକାର ଅଛି, ସେଠି ମଧ୍ୟ 2183 ଟଙ୍କା ଦିଆହେଉଛି।
20 ବର୍ଷ ଧରି 2183?
ନାଇଁ, ଆପଣଙ୍କର ସରକାର ଅଛି।
1300 ଟଙ୍କା ଥିଲା, 1200 ଟଙ୍କା ଥିଲା। ଆମେ 10 ବର୍ଷ ଭିତରେ ବଢ଼େଇ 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 ଆସିଛୁ। ଆଉ କେବଳ ଧାନ କଥା ଆପଣ ଚିନ୍ତା କରନ୍ତୁ।
ଛତିଶଗଡ଼ରେ 3100 ଟଙ୍କା ଦିଆହେଉଛି, ମଧ୍ୟପ୍ରଦେଶରେ କାହିଁକି 2100 ଟଙ୍କା ଦିଆହେଉଛି?
ମଧ୍ୟପ୍ରଦେଶରେ ବର୍ତ୍ତମାନ ଯେହେତୁ ସରକାର ନୂଆକିରି ଗଠନ ହେଇଛି, ଆଗରୁ ବି ସରକାର ସରକାର ଥିଲା ଆମର ଆଗରୁ।
ଆଗରୁ ବି ଆପଣଙ୍କର ସରକାର ଅଛି, କେନ୍ଦ୍ରରେ ବି ଆପଣଙ୍କର
ପ୍ରତ୍ୟେକ ରାଜ୍ୟରେ ଟିକେ ଡାଟା ଦଉଛି, ପ୍ରତ୍ୟେକ ରାଜ୍ୟର ଧାନ ଆମଦାନୀ ପିଛା, କୁଇଣ୍ଟାଲ ପିଛା କେତିକି ଖର୍ଚ୍ଚ ହୁଏ, ତାର ଗୋଟେ ଟେକ୍ନିକାଲ କମିଟି ରିପୋର୍ଟ ଦିଏ।
କେବଳ ଛତିଶଗଡ଼
ସେ ରିପୋର୍ଟ ଆଧାରରେ ଏମଏସପି ଦିଆଯାଏ। ସେ ରିପୋର୍ଟ ଆଧାରରେ ଦିଆଯାଇଛି ଏବଂ ଆଗାମୀ ଦିନରେ ସେ ରିପୋର୍ଟକୁ ରିଭାଇଜ କରାଯାଉଛି ଏବଂ ନିଶ୍ଚିତ ଭାବେ ଏମଏସପି ବଢ଼ାଯିବ। ଧାନ କେବଳ ନୁହଁ, ଆମେ ଆହୁରି 16ଟା ଶସ୍ୟ ଉପରେ ମଧ୍ୟ ଏମଏସପି ପ୍ରଦାନ କରୁଛୁ। କୌଣସି ସରକାର କରିନଥିଲେ ଏପର୍ଯ୍ୟନ୍ତ। ଭାରତବର୍ଷରେ ଅନେକ ଶସ୍ୟ ଉତ୍ପାଦନ ହେଉଛି। ଆହୁରି 16ଟା ଶସ୍ୟକୁ ଏମଏସପି ପ୍ରଦାନ କରିଛୁ, ଯେଉଁଥିରେ କି କୃଷକ ଲାଭାନ୍ୱିତ ହେଇଛି ଏବଂ କୃଷକମାନଙ୍କର ସପୋର୍ଟ, କୃଷକମାନଙ୍କର ଶ୍ରଦ୍ଧା ମମତା କାରଣରୁ ହିଁ ଆମେ କେନ୍ଦ୍ରରେ ଏଭଳିଆ କାମ କରିପାରୁଛୁ। ରାଜ୍ୟ ସରକାରଙ୍କର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଯେଉଁ ପ୍ରକାର ସହଯୋଗ ମିଳିବା କଥା, ଏ ରାଜ୍ୟରେ ଆମକୁ ମିଳିନାହିଁ। ଯଦି ମିଳିବ, ଆମେ ଆହୁରି ଆଗକୁ ବଢ଼ିପାରିବୁ ଏବଂ ସହଯୋଗ ଦେଇପାରିବୁ।
ଧନ୍ୟବାଦ।